ହରି ଓଁ ଚାମୁଣ୍ଡା ବରଖଡ଼ଗ ମଣ୍ଡିତ ଭୁଜା ହୁଙ୍କାର ଶବଦ ପ୍ରିୟା ସଦ୍ୟଶ୍ରୋଣିତ ବିଗ୍ରହାଂ ଭଗବତୀ କଙ୍କାଳମାଳା ଧରା ତ୍ରୈଲୋକ୍ୟ ସିଦ୍ଧିକାରିଣୀ ଅଭୟଦା ସଂଗ୍ରାମ ମଧ୍ୟେ ସ୍ଥିତା ନଗ୍ନାଂ ହାସ୍ୟମୁଖୀ ପ୍ରଚଣ୍ଡ ନୟନା ସାବାଦୁ ଶମ୍ଭୋ ପ୍ରିୟା ଓଙ୍କାଳା ପ୍ରାବାଙ୍କଟାଖୈରରିକୁଳ ଭୟଦା ମୌଳି ମର୍ଦ୍ଦେ ରେଖା ଶଙ୍ଖଂ ଚକ୍ରଂ କୃପାଣାଂ ଦୃଶିକମପି କରୈ ଋତୁବହନ୍ତି ତ୍ରିନେତ୍ରା ସିଂହ ସ୍କନ୍ଧାଧିରୂଢ଼ାं ତ୍ରିଭୁବନମଖିଳं ତେଜସା
ରେଖାଂ ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି କରୈରୁଦ୍ବହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟନ୍ତି।
ପୂରୟନ୍ତି।
ଧ୍ୟାୟତେ ଦୁର୍ଗାଂ ଜୟାଖ୍ୟଂ ତ୍ରିଦଶପରିବୃतं ସେବିତାं ସିଦ୍ଧିକାମୈ।
ଧ୍ୟାୟତେ ଦୁର୍ଗାଂ ଜୟକ୍ଷାଂ ତିର୍ୟସପରିଭୂତାଂ ସେବିତାଂ ସିଦ୍ଧିକାମେ।
8 ଫେବୃଆରୀ 2026 ଦିନ ହେଉଛି କାର୍ଯ୍ୟକ୍ରମ, ରବିବାର ଦିନ। ଆପଣମାନେ ସମସ୍ତଙ୍କୁ ବିନୀତ ଅନୁରୋଧ, ଆପଣ ସମସ୍ତ ସେବକ ଯାଇ ପହଞ୍ଚିବେ ପଞ୍ଚଦୋଳ ପଡ଼ିଆରେ, ହେଲା ନା? ଆପଣ ବି ଆସିବେ।
ସାଧୁ ସନ୍ଥ ସଂସଦର ହେଉଛନ୍ତି ମଙ୍ଗଳମୟ। ସଦ୍ବୁଦ୍ଧି ସଦ୍ଜ୍ଞାନ ଦେବାର ପ୍ରଥମ ଉପାସକ ହେଲେ ସେମାନେ। ତେଣୁ ଭଗବତୀ ସମସ୍ତଙ୍କୁ ମଙ୍ଗଳ କରୁ, ଏ ଅନୁଷ୍ଠାନର କେମିତି ମଙ୍ଗଳ ହଉ, ସଂସାରର କେମିତି ମଙ୍ଗଳ ହଉ, ଏତିକି ମୁଁ ଭଗବତୀଙ୍କ ପାଖରେ ବିନତି।
ତେବେ ଆପଣମାନେ ଦେଖୁଛନ୍ତି କାହ୍ନୁ ବାବାଙ୍କ ହାତରେ ରହିଛି ପ୍ରଥମ କାର୍ଡ। ପ୍ରଥମ କାର୍ଡ ଆଜି ଆସି ଆମେ ମା ଭଗବତୀଙ୍କ ପୀଠରେ ମାଙ୍କୁ ସମର୍ପଣ କଲୁ, ମାଙ୍କର ଆଜ୍ଞା ଆମେ ନେଇଛୁ। ତେବେ ଦ୍ୱିତୀୟ ରାଷ୍ଟ୍ରୀୟ ସାଧୁସନ୍ଥ ଓ ମାଳିକା ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ମା ଭଗବତୀଙ୍କ ମଣ୍ଡଳରେ, ପଲଟନ ପଡ଼ିଆ, ପଞ୍ଚଦୋଳ ପଡ଼ିଆ, ସେଇଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଡେଟ୍ଟି ଆପଣ ମନେ ରଖନ୍ତୁ, 8 ଫେବୃଆରୀ 2026 ରବିବାର ଦିନ।
ଓଁ ଉତ୍ତିଷ୍ଠ ପୁରୁଷେ କିଂସୁ ଭୟମେଶमुपस्थितं यदि शक्यमस्य ଗଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଓଁ ହ୍ରୀଂ ଦୁଂ ଦୁର୍ଗାୟ ନମଃ। ଓଁ ଶ୍ରୀ ଭଗବତ ଦୁର୍ଗା ଦେବୀ ନମୋ ନମଃ। ଓଁ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭଂ ତ୍ରିନେତ୍ରं ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍नं ଅର୍ଦ୍ଧେନ୍ଦୁକୃତଶେଖରं ଚତୁର୍ଭୁଜं ଶଙ୍ଖଚକ୍ରଧରं ବାଳାଂ ସ୍ୱରୂପିଣୀम् ଉଦ୍ୟତ୍ତ୍ରିଶୂଳନିଭୃଣं महिषं ସିଂହବାହିନୀ ମୁକ୍ତାଦାମଲସତ୍କଣ୍ଠं ମୁନିଭିः ସ୍ତୁତିପାଠକୈः ସିଦ୍ଧୈର୍ଦେବଗଣେ ଜୁଷ୍ଟं କୁମାରୀଭିଶ୍ଚ ସେବିतं ସର୍ବକାମପ୍ରଦା ଦୁର୍ଗं ବରଦं ଭକ୍ତବତ୍ସଳम्। ମା ଭଗବତୀ, ଆମେ ସନାତନୀ ହିସାବରେ ସ୍ୱାଗତ କରୁଛୁ ଏଭଳି ଗୋଟେ ଉଦ୍ଦେଶ୍ୟକୁ।
ଆଜ୍ଞା।
ଏହାର କେମିତି ସଫଳ ହେବ ସେ ଦିଗରେ ଯେକୌଣସି ସବୁ ପ୍ରକାର ସାହାଯ୍ୟ ସହଯୋଗ ଚାହିଁଲେ ଆମେ କରିବା ପାଇଁ ପ୍ରସ୍ତୁତ, ହିନ୍ଦୁ ହିସାବରେ, ଜଣେ ସନାତନୀ ହିନ୍ଦୁ ହିସାବରେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ତାର କେମିତି ସଫଳ ରୂପାୟନ ହଉ ଏ କାମନା ଭଗବତୀଙ୍କ ପାଖରେ।
ଆଚ୍ଛା, ତେବେ ଆଗରୁ କେବେ ଏଭଳି ଦିବ୍ୟ ଭାବେ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା ଏଇ ଭଗବତ ମଣ୍ଡଳରେ?
କାହିଁ ମୁଁ ଜାଣିବାରେ କେବେ ହେଇନାହିଁ।
ଆଚ୍ଛା, ପ୍ରଥମ ଥର କରି ଏଇଟା ହଉଛି।
ଭଗବତୀ ପୀଠରେ ଏମିତି ହେଇନି, ହବାକୁ ଯାଉଛି, ଖୁସି ଲାଗୁଛି।
ଆଜ୍ଞା, ତେବେ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ହବ।
ଆଜ୍ଞା, ତେବେ ସେଇ ଅବସରରେ ଆସନ୍ତୁ ଶୁଣିବା କାହ୍ନୁ ବାବାଙ୍କ ଶ୍ରୀମୁଖରୁ ପଦେ।
ଓମ୍ ମା ଭଗବତୀ ଦେବୀ ପାଦୁକାଭ୍ୟଂ ନମଃ। ଓମ୍ ଚଂ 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 ଚନ୍ଦ୍ରହାସ ଚକିତ ଚାତୁରା ଶୁଭ୍ର କେଶା। ଓମ୍ ଜଂ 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 ଜଗତ ମାତା ଯୋଗିନୀ ଯୋଗରୂପା। ଓମ୍ ଡଂ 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 ଡମ୍ବରୁ ଡାକା କା ପ୍ରଭାକା। ଓମ୍ ରଂ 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 ରକ୍ତବର୍ଣ୍ଣଂ ପାତୁ ମାଂ ଦେବୀ ଦୁର୍ଗେ। ଓମ୍ କାମ୍ପଲ୍ୟ ଦେବୀ ଭବତି ବରନା ପ୍ରସ୍ତୁତ ସର୍ବଦେବା ହିରଣ୍ୟପୁରୁଷ ଦେବ ପୁରୁଷାନୁମୟୋ ବେଦ। ଯାହା ହଉ, ଆମର ଆଜି ଅହଭାଗ୍ୟ, ଆମ ଗହଣରେ ଏଇ ଭଗବତୀ ମା କୃପାମୟୀ ପୀଠରେ ନନା ଆମ ଗହଣରେ ଅଛନ୍ତି। ଆମ ମା ଭଗବତୀ କୃପାବଲମ୍ବୀ ବୋଲି ତାଙ୍କର ମହା ଅଶେଷ କରୁଣା ଦ୍ୱାରା ଆମର ଏ ସାଧୁସନ୍ଥ ସମ୍ମିଳନୀରେ ଏ ଦ୍ୱିତୀୟ ରାଷ୍ଟ୍ରୀୟ ସନ୍ଥ ସମ୍ମିଳନୀ କରାଯାଉଛି। ମାଳିକା ଭକ୍ତ ସମାବେଶ ଆସନ୍ତା ଫେବୃଆରୀ 8/2/2026। ଆଉ ଆମର ପ୍ରଥମ କାର୍ଯ୍ୟକାରିଣୀ ସଭା ସରିଯାଇଛି ଶାରଳା ମଣ୍ଡଳରେ। ଏଇଭଳି ଭାବରେ 16 ମଣ୍ଡଳର ଦେବୀ ଭିତରୁ ଦ୍ୱିତୀୟ ମା ଭଗବତୀ କୃପାବାସିନୀ ଦେବୀ, ମାଳିକାର ମୁଖ୍ୟ ପରିରାତ୍ରି ରୂପରେ ଯିଏ ଗଣିତା, ମାଳିକାର ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷ ଲକ୍ଷ ଗ୍ରନ୍ଥ ଭିତରୁ ଇଏ ପ୍ରମାଣ କରନ୍ତି। ଗ୍ରନ୍ଥର ନାମ ହେଉଛି ଅମର ଜୁମର ସଂହିତା। ସେଥିରେ ସେ କୁହନ୍ତି, ପ୍ରଥମେ ଶାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ, ଭକ୍ତ ହୋଇବେ ଏଠି ରୁଣ୍ଡ, ଲୀଳା ବିହାରୀ ଭକ୍ତ ତୁଣ୍ଡ, ହାଜିରେ ହେବେ ଏହିଠାରେ, ଭକ୍ତ ରହିବେ ଗୁପତରେ। ତେଣୁ ମା କୃପାମୟୀ ଭକ୍ତମାନଙ୍କୁ ସବୁବେଳେ କୃପା କରିଥାନ୍ତି। ଏଇ ଯେଉଁ ମାଳିକା ଭକ୍ତ ସମାବେଶ କରାଯାଉଛି, ଏ ହେଉଛି ମାଙ୍କର ଦୟା। ଠିକ୍ ମାଳିକାର ସନ୍ନିହିତ ସ୍ଥାନ, ଯୁଦ୍ଧ ଚାଲିଥିବ, ଘନାଘଟ କାମ ଚାଲିଥିବ, ମାଳିକାର ସେପଟେ ବିଶ୍ୱର ଘନାଘଟ ସମୟରେ ମାଙ୍କର କଳା ମୂର୍ତ୍ତିରେ ଭଗବତୀ ସ୍ୱରୂପା ହାଜିର ଲୀଳା କରିବା ଅର୍ଥ କୃପା ଲୀଳା ବହନ କରିବେ କାହା ଉପରେ ନା ଭକ୍ତମାନଙ୍କ ଉପରେ। ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରିବେ। ଯାହା ହଉ, ଆମେ ଆଜି ଏଇ ସାୟଙ୍କାଳୀନ ଅଧିବେଶନରେ ମଙ୍ଗଳ ଆଳତୀ ସମୟରେ ମାଆଙ୍କ ସମୟରେ ଆଜି ଆମେ ଉପସ୍ଥିତ ହୋଇଛେ। ଆମ ଗଣରେ ପୂଜକ ନନା ଅଛନ୍ତି। ଅଭାଗ୍ୟ ଏ କାର୍ଯ୍ୟ କେମିତି ମାଆଙ୍କ ଦ୍ୱାରା ଆଦେଶ ତ ହେଉଛି ସବୁ, କିନ୍ତୁ ତାଙ୍କ କୃପା ପାଇଁ ଆମେ ଆସି ପହଞ୍ଚିଛେ। ଏ ନିଜକୁ ଅଧମ, ନିଜକୁ ଧନ୍ୟ ମନେ କରୁଛି। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ,
ମା ଭଗବତୀ ଦେବୀଙ୍କ ପ୍ରୀତି ଅର୍ଥ ବୋଲ ଆନନ୍ଦ ଏକବାର।
ହରି ବୋଲ,
ସମସ୍ତେ ଘଣ୍ଟ ଘୋଡ଼ି ରଖନ୍ତୁ ମା ଭଗବତୀ ବୋଲ ଆନନ୍ଦ ଏକବାର, ଆହୁରି ଏକବାର।
ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ମା ଭଗବତୀ।